ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। କରୋନା ମହାମାରୀ ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ ଚାଲିଛି ଯୋଜନା, ପ୍ରଶାସନିକ ଉଦ୍ୟମ, ଲୋକ ବି ବେଶ ସତର୍କ। ହେଲେ ଦେଶର ବିଭିନ୍ନ ସ୍ଥାନରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ମାନବ ଜାତିର ଏଭଳି ସଙ୍କଟ ବେଳେ ନିଜକୁ ସମର୍ପି ଦେଇଛନ୍ତି। ଜାତି ବର୍ଣ୍ଣ ନିର୍ବିଶେଷରେ ବଢ଼ାଇଛନ୍ତି ସହାୟତାର ହାତ। ଏପରିକି କିଛି ପଶୁପକ୍ଷୀ ପ୍ରେମୀ ବି ନିଜକୁ ରୋକିପାରି ନାହାନ୍ତି। ମଣିଷଙ୍କ ଭଳି ସେମାନଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ବାହାରି ଆସିଛନ୍ତି ସହାୟତା କରିବାକୁ। ଏହାକୁ ନେଇ ଆଜି ଦେଖିବା କରୋନା ପାଇଁ ସମର୍ପଣ। ଲକଡାଉନ ଯୋଗୁଁ ବହୁ ଲୋକ ନାନା ଅସୁବିଧାରେ ପଡ଼ିଥିବା ଖବର ସାମ୍ନାକୁ ଆସିବାରେ ଲାଗିଛି। କରୋନାର ଏହି ବିପଦ ବେଳେ ବହୁ କର୍ମବୀର ସେମାନଙ୍କର ମିସାଲ କାଏମ କରିଛନ୍ତି। ହେଲେ ଆଜି ଆମେ ଏମିତି ଜଣେ କରୋନା କର୍ମବୀରଙ୍କର କଥା କହିବୁ, ଯିଏ ବିପଦ ବେଳେ ଉତ୍ତମ ବନ୍ଧୁ ଭାବେ ଆସି ଛିଡ଼ା ହୋଇଥିଲେ। ଯେତେବେଳେ ପୁଅ ନିଜ ବୃଦ୍ଧ ବାପା ମାଙ୍କର ହାତ ଛାଡ଼ି ଦେଇଥିଲା, ସେତିକି ବେଳେ ସହାୟତା ପାଇଁ ଆଗେଇ ଆସିଥିଲେ ଜଣେ ଥାନା ବାବୁ। ଖାଇବା ପିଇବା ବ୍ୟବସ୍ଥା କରିଦେଇଥିଲେ। କିଏ ସେହି କର୍ମବୀର ପୋଲିସ ବାବୁ, ଜାଣିବା ଏହି ରିପୋର୍ଟରେ।
ଆଖିରେ ଲୁହ ଆଉ ମୁହଁରେ ଆଶୀର୍ବାଦ ଦେଉଥିବା ଏହି ବୃଦ୍ଧ ଦମ୍ପତିଙ୍କୁ ଦେଖନ୍ତୁ। ଲକଡାଉନ ବେଳେ ଭଗବାନ ସାଜି ସାମ୍ନାକୁ ଆସିଥିବା ଜଣେ ପୋଲିସ କର୍ମୀଙ୍କୁ ବୃଦ୍ଧ ଦମ୍ପତି ଦେଉଛନ୍ତି ଆଶୀର୍ବାଦ। ଆଉ ଆଶୀର୍ବାଦ ପାଇଥିବା ପୋଲିସ କର୍ମୀ ହେଉଛନ୍ତି ମନୋରଞ୍ଜନ ଭାରତୀ, ଯିଏ କଙ୍କଡ଼ବାଗ ଥାନାର ସବ୍ ଇନ୍ସପେକ୍ଟର ଅଛନ୍ତି।
चला गया, कोई पाप किए तो उसका फल हमको मिल रहा है। और फिर भी बेटा चला गया तो क्या हुआ, भगवान फिर दूसरा बेटा हमको दे।
ପଶ୍ଚିମବଙ୍ଗ ବାସିନ୍ଦା ହେଉଛନ୍ତି 90 ବର୍ଷୀୟ କାନନ ବିହାରୀ। ପୁରା ପରିବାର ସହ ରହୁଛନ୍ତି। ପରିବାର ପାଇଁ କାନନ ବିହାରୀ ନୌସେନାରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ପରିଣତ ବୟସରେ ପୁଅ ସାହାରା ଦେବା ବଦଳରେ ଛାଡ଼ି ଚାଲି ଯାଇଥିଲା। ଆଉ ଏବେ ଲକଡାଉନ ବେଳେ ସ୍ଥିତି ଆହୁରି ଖରାପ ହୋଇଯାଇଛି। ଘରେ ଖାଇବାକୁ ଖାଦ୍ୟ ସାମଗ୍ରୀ ନାହିଁ, ରାନ୍ଧିବାକୁ ଗ୍ୟାସ୍ ବି ନାହିଁ। 3 ଦିନ ଭୋକିଲା ରହିବା ପରେ କାନନ ଅଣ୍ଟା ଭିଡ଼ିଥିଲେ। କଙ୍କଡ଼ବାଗ ଥାନାକୁ ଫୋନ୍ କରିଥିଲେ କାନନ ବିହାରୀ। ଆଉ ଫୋନ୍ ଉଠାଇଥିବା ଥାନାଧିକାରୀ ସିଧାସଳଖ ଖାଦ୍ୟ ଦେଇପାରିବେ କି ବୋଲି ପଚାରିଥିଲେ। ଫୋନ୍ ଉଠାଇଥିବା ଥାନାଧିକାରୀ ଜଣକ ହେଉଛନ୍ତି କଙ୍କଡ଼ବାଗ ଥାନାର ମନୋରଞ୍ଜନ ଭାରତୀ। ଅସଲି କରୋନା ଯୋଦ୍ଧା ଭାବେ ସାମ୍ନାକୁ ଆସିଥିଲେ ମନୋରଞ୍ଜନ। ଆଉ ଖାଦ୍ୟ ସାମଗ୍ରୀ ନେଇ ସିଧାସଳଖ ପହଞ୍ଚି ଯାଇଥିଲେ। ପାଣି ବି ସାଙ୍ଗରେ ଆଣିଥିଲେ। କେବଳ ସେତିକି ନୁହେଁ, ଗ୍ୟାସ୍ ବି ଆଣିଥିଲେ ସାଙ୍ଗରେ। ଥାନା ବାବୁଙ୍କ ସହାୟତାକୁ ବୃଦ୍ଧ ଦମ୍ପତି ଭୁରି ଭୁରି ପ୍ରଶଂସା କରିବା ସହ ନିଜ ପୁଅଠାରୁ ଢେର ଅଧିକ କାମ କରିଥିବା କହିଛନ୍ତି।
बेटा जैसा लगता था?
बेटा से बढ़ कर लगता है, बेटा जैसा क्या है, जैसा नहीं बढ़ के। ऐसा आजकल के युग में ऐसा नहीं मिलने वाला है।
ବୃଦ୍ଧ ଦମ୍ପତିଙ୍କ ଆଶୀର୍ବାଦ ପୋଲିସ ବାବୁଙ୍କ ଆଖିରେ ଆଣିଦେଇଥିଲା ଲୁହ। ଆଉ ପ୍ରତି ବଦଳରେ ଆଗକୁ ସବୁ ପ୍ରକାର ସହାୟତା କରିବାକୁ ପ୍ରତିଶ୍ରୁତି ବି ଦେଇଥିଲେ।
पिछले 10 दिनों से जो भी कॉल करते हैं हमें, मेडिकल की सुविधा है, किसी के पास एम्बुलेंस नहीं है, किसी के पास खाना नहीं है, बहुत से बाहर के लड़के हैं, असम के हैं और मतलब नॉर्थ ईस्ट के बच्चे हैं, बंगाल के लड़के हैं जो लॉज में रह रहे थे या मजदूरी कर रहे थे, फंसे हुए हैं, उन सबों को लगातार हम लोग खाना दे रहे हैं।
ସାଧାରଣରେ ପୋଲିସ କଥା କହିଲେ ଲୋକେ ଭୟଭୀତ ହୋଇଥାନ୍ତି। ହେଲେ କଙ୍କଡ଼ବାଗ ଥାନା ବାବୁଙ୍କ ଏଭଳି ଉଦ୍ୟମକୁ ଯେତେ ପ୍ରଶଂସା କଲେ କମ୍ ହେବ।
इस लॉकडाउन में किस तरीके से लोग घरों में बंद हैं, ऐसे में अगर ऐसे थानेदार मनोरंजन भारती जैसे लोग अगर एक बुजुर्ग दंपति के लिए मदद के लिए आगे आते हैं तो वाकई में वो दुआ ही देंगे। और हम भी सैल्यूट करते हैं, न्यूज़ 18 भी सैल्यूट करता है ऐसे लोगों को। ये वाकई में रियल हीरो हैं जो न सिर्फ एक बेटा के तौर पर, एक भाई के तौर पर, एक समाज सेवक के तौर पर सामने आए हैं। कैमरामैन नीलमणि के साथ अमित कुमार सिंह, न्यूज़ 18 पटना।
କରୋନାର ସଙ୍କଟ ଭିତରେ ବିଭିନ୍ନ ସ୍ଥାନରୁ ଅନେକ ଭଲ ଖବର ବି ସାମ୍ନାକୁ ଆସୁଛି, ଯାହା ସମାଜ ପାଇଁ ପ୍ରେରଣା ଦେବାରେ ସଫଳ ହେଉଛି। ମଧ୍ୟପ୍ରଦେଶ ଇନ୍ଦୋରରେ ହିନ୍ଦୁ ମୁସଲିମ ଏକତାର ଏପରି କିଛି ମିସାଲ ଦେଖିବାକୁ ମିଳୁଛି। ଦେଖନ୍ତୁ ଏହି ରିପୋର୍ଟ। କରୋନା ମହାମାରୀକୁ ନେଇ ସବୁଠି ଭୟ ଆଉ ଚିନ୍ତା। ଏହାରି ଭିତରେ ଇନ୍ଦୋର ସହରରେ ଧାର୍ମିକ ଭାବନାକୁ ନେଇ ଚାଲିଛି ସଂଘର୍ଷ। ଟାଟପଟ୍ଟି ବାଖଲରେ କିଛି ଲୋକ ମେଡିକାଲ ଟିମ୍ ଉପରେ କରିଛନ୍ତି ପଥର ମାଡ଼। କରୋନାର ଏହି ସଙ୍କଟ ବେଳେ ଭୁଲି ଯାଇଛନ୍ତି ମାନବିକତା। ଆଉ ସେପଟେ ସହରର ସାଉଥ ତୋଡ଼ା ଅଞ୍ଚଳରେ ରହୁଥିବା ମୁସଲମାନ ସମ୍ପ୍ରଦାୟର ଲୋକେ ଏକତାର ଆଉ ଏକ ମିସାଲ ଦେଖାଇଛନ୍ତି। ମୁସଲିମ ସମ୍ପ୍ରଦାୟର ଲୋକେ ଜଣେ ହିନ୍ଦୁ ମହିଳାଙ୍କ ଶବକୁ କାନ୍ଧ ଦେଇଛନ୍ତି। କେବଳ କାନ୍ଧ ଦେଇନାହାନ୍ତି, ବରଂ ଅନ୍ତିମ ସଂସ୍କାର ବି କରିଛନ୍ତି। ଇନ୍ଦୋରର ସାଉଥ ତୋଡ଼ା ଜୁନା ଗଣେଶ ମନ୍ଦିର ଅଞ୍ଚଳରେ ଏକାକୀ ରହୁଥିବା ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଦୁର୍ଗା ମାଙ୍କ ନାଁରେ ଡାକୁଥିଲେ। ଗତ କିଛି ଦିନ ହେଲା ସେ ଅସୁସ୍ଥ ବି ଥିଲେ। ଦୁର୍ଗା ମାଙ୍କ ପରଲୋକରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ମାଙ୍କ ମୃତ୍ୟୁ ନେଇ ବାହାରେ ରହୁଥିବା ଦୁଇ ପୁଅଙ୍କୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଦୁଇ ପୁଅ ଆସିଲେ ସତ, ହେଲେ ମାର ଅନ୍ତିମ ସଂସ୍କାର କରିବାକୁ ପାଖରେ ନଥିଲା ଅର୍ଥ। ଏହାପରେ ଶବକୁ କାନ୍ଧ ଦେବା ସହିତ ଅନ୍ତିମ ସଂସ୍କାର ପାଇଁ ନେଇଯାଇଥିଲେ। ହିନ୍ଦୁ ରୀତିନୀତିରେ ଦୁର୍ଗା ଦେବୀଙ୍କର କରିଥିଲେ ଅନ୍ତିମ ସଂସ୍କାର। ସାମ୍ପ୍ରଦାୟିକ ଏକତାର ଏଭଳି ଉଦାହରଣକୁ ନେଇ ଇନ୍ଦୋର ସହ ସାରା ରାଜ୍ୟରେ ଢେର ଚର୍ଚ୍ଚା ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଆଉ କରୋନାକୁ ଡର ନାହିଁ। ଦୃଢ଼ ଇଚ୍ଛା ଶକ୍ତି ଆଗରେ କରୋନା ତିଷ୍ଠି ପାରିବ ନାହିଁ। କରୋନା କବଳରୁ ଲୋକେ ଏବେ ଠିକ୍ ହେଲେଣି, ସୁସ୍ଥ ହୋଇ ଘରକୁ ଫେରିଲେଣି। ରାଜସ୍ଥାନ ଭିଲୱାଡ଼ାରେ ଏହି ମଡେଲକୁ କେନ୍ଦ୍ର ସରକାର ବି ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଉ ସାରା ଦେଶରେ ଲାଗୁ କରିବା ନେଇ ଚାଲିଛି ପ୍ରସ୍ତୁତି। ଭିଲୱାଡ଼ା ମଡେଲ ହେଲା କରୋନା ପାଇଁ କାଳ। କରୋନାକୁ କାଟିବ ଭିଲୱାଡ଼ା ମଡେଲ। ଭିଲୱାଡ଼ା ମଡେଲରୁ ହାରିବ କରୋନା। ସାରା ଦେଶରେ ଲାଗୁ ହେବ ଭିଲୱାଡ଼ା ମଡେଲ।
और भीलवाड़ा मॉडल को उन्होंने उसमें से जो महत्वपूर्ण इनपुट हैं, उन इनपुट्स को सेंट्रल लेवल पे जो है पिक करके और अन्य जगह भी इम्प्लीमेंट करने के लिए वीसी के दौरान उनके द्वारा कहा गया।
ଠିକ୍ ଶୁଣିଛନ୍ତି ଆପଣ। ଭିଲୱାଡ଼ା ମଡେଲ ଭାରତ ନୁହେଁ, ସାରା ବିଶ୍ୱ ପାଇଁ ଏକ ଆଶାର କିରଣ ସାଜି ଉଭା ହୋଇଛି। ଭିଲୱାଡ଼ା ମଡେଲ ଦେଶ ପାଇଁ ଢେର ଆଶା ରଖିଛି, କାରଣ ଭିଲୱାଡ଼ା ମଡେଲ କରୋନା ପାଇଁ ସାଜିଛି କାଳ। କରୋନାକୁ କାଟିବ ଏଇ ମଡେଲ।
भारत सरकार के कैबिनेट सचिव राजीव गौबा ने भीलवाड़ा मॉडल को बताया देश का सबसे रोल मॉडल, जिसने 20 मार्च के बाद ही न केवल लॉकडाउन किया बल्कि कर्फ्यू और महा कर्फ्यू कर कर इस कोरोना वायरस संक्रमण की चेन तोड़ने का पूरा प्रयास किया है। इसमें मुख्यमंत्री अशोक गहलोत ने जहां जिला प्रशासन को खुली छूट दी, वहीं यहां के collector Rajendra Bhatt, PMO doctor Arun Gaur, SP Harendra Mawar और सीएमएचओ डॉक्टर मुश्ताक की टीम ने बता दिया कि भीलवाड़ा से कोरोना वायरस का जाना अब तय है।
ଭିଲୱାଡ଼ାରେ ବର୍ତ୍ତମାନ ସୁଦ୍ଧା 10ରୁ ଅଧିକ ଲୋକ ଏବେ କରୋନାରୁ ଭଲ ହୋଇସାରିଛନ୍ତି। ଆଉ ଭିଲୱାଡ଼ା ମଡେଲକୁ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଉ ଏହି ମଡେଲକୁ ସାରା ଦେଶରେ ଲାଗୁ କରିବା ନେଇ ଦେଇଛନ୍ତି ସଂକେତ।
भीलवाड़ा मॉडल की जमकर सराहना की गई और जितने भी ज़िले हैं और अदर स्टेट्स हैं, उनको भी निर्देश दिए मौके पर ही वीसी के दौरान ही कि भीलवाड़ा ज़िले के जो जिला कलेक्टर हैं, इनकी लीडरशिप की जितनी तारीफ़ की जाए उतनी कम है और उनकी लीडरशिप में जो काम भीलवाड़ा ज़िले ने करके दिखाया है, वही काम हम दूसरे ज़िलों से अपेक्षा करते हैं। और भीलवाड़ा मॉडल को उन्होंने उसमें से जो महत्वपूर्ण इनपुट हैं, उन इनपुट्स को सेंट्रल लेवल पे जो है पिक करके और अन्य जगह भी इम्प्लीमेंट करने के लिए वीसी के दौरान उनके द्वारा कहा गया।
ଏବେ ଆସନ୍ତୁ ଜାଣିବା କେମିତି କରୋନା ମହାମାରୀକୁ ରୋକିବାରେ ସଫଳ ହେଲା ଭିଲୱାଡ଼ା। ଭିଲୱାଡ଼ାରେ କରୋନା ମୁକାବିଲା ପାଇଁ 6000 ଟିମ୍ ପ୍ରସ୍ତୁତ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 24 ଲକ୍ଷ ଲୋକଙ୍କ ସ୍କ୍ରିନିଂ କରାସରିଛି। ଦେଶରେ କୌଣସି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଏତେ ସଂଖ୍ୟାରେ ଲୋକଙ୍କର ସ୍କ୍ରିନିଂ କରାଯାଇ ନାହିଁ। ମାର୍ଚ୍ଚ 19 ତାରିଖରେ ଆରମ୍ଭ ହୋଇଥିଲା କରୋନା ବିରୁଦ୍ଧରେ ଲଢ଼େଇ। ଏକ ଘରୋଇ ମେଡିକାଲର 3 ଜଣ ଡାକ୍ତର ଓ 3 ଜଣ ନର୍ସଙ୍କ ଶରୀରରେ ମିଳିଥିଲା କରୋନା ପଜିଟିଭ। ଏହାପରେ ଭିଲୱାଡ଼ାରେ କର୍ଫ୍ୟୁ ଲଗାଯିବା ସହିତ ସୀମାକୁ ସିଲ୍ କରାଯାଇଥିଲା। ଭିଲୱାଡ଼ାକୁ କାହାର ଯିବା ଆସିବା ଉପରେ ଲଗାଯାଇଥିଲା କଟକଣା। ଏହି ସମୟରେ ପାଖାପାଖି 18,000 ଲୋକଙ୍କ ନିକଟରେ କାଶ, ଜ୍ୱର ଭଳି ଲକ୍ଷଣ ଦେଖାଦେଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଭିଲୱାଡ଼ାରେ ଦ୍ୱିତୀୟ ପର୍ଯ୍ୟାୟ ଯାଞ୍ଚ। ଆଉ ବର୍ତ୍ତମାନ ସୁଦ୍ଧା 25ରୁ ଅଧିକ ଲୋକଙ୍କ ନିକଟରେ କରୋନା ପଜିଟିଭ ମିଳିସାରିଛି। ହେଲେ ଖୁସିର ଖବର ହେଲା, 12ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ହେଲେ ଏହାରି ଭିତରେ 2 ଜଣଙ୍କର ମୃତ୍ୟୁ ହୋଇଛି।
सेकंड डे से ही हमारे माननीय मुख्यमंत्री जी अशोक गहलोत साहब ने यहाँ की मॉनिटरिंग शुरू की और जो हमारी रिक्वायरमेंट थी, जैसे हमको N95 चाहिए थे, VTM media चाहिए था, PPE kit चाहिए थे, काफ़ी मात्रा में हमको ज़रूरत थी क्योंकि एकदम हमारे यहाँ तेज़ी से केस निकले थे। तो उन्होंने हमारी ज़रूरतों को समझा। उन्होंने हमको कहा कि भाई मास सैम्पलिंग भी आप कराएं। हमने मास सैम्पलिंग की। हमने जो ट्रीटमेंट का यह प्लान किया, उस ट्रीटमेंट प्लान में उन्होंने लगातार हमारे टच में रहे कि भाई मरीजों को आप क्या दे रहे हो, कौन सी दवाएं दे रहे हो, उनका क्या असर आ रहा है, क्या वो खाना खा रहे हैं। इवन उनको ये तक पता था कि भाई यहाँ के मरीजों को खाने में क्या दिया जा रहा है। तो it was basically a team work, जिसमें स्टेट लेवल से हमें बहुत बड़ा कॉपरेशन मिला।
ଏବେ ଭିଲୱାଡ଼ାରେ କରୋନାର ପ୍ରକୋପ ପୂର୍ବ ଅପେକ୍ଷା କମ୍ ରହିଛି। ସତର୍କତା ଏବଂ ସାବଧାନତା ଯୋଗୁଁ କରୋନା ଏବେ ଭିଲୱାଡ଼ାରେ ହାରିବା ସ୍ଥିତିରେ। ଏତେ ସବୁ ସତ୍ତ୍ୱେ ସତର୍କତା ଜାରି ରହିଛି। ପ୍ରଶାସନ ବି ପୁରା ଆଲର୍ଟ। ବଡ଼ କଥା ହେଉଛି ପ୍ରଶାସନକୁ ଲୋକଙ୍କ ସହଯୋଗ ମିଳୁଛି। ଫଳସ୍ୱରୂପ ଭିଲୱାଡ଼ା ମଡେଲକୁ ନେଇ ସାରା ଦେଶରେ ଚର୍ଚ୍ଚା, ଆଉ ସାରା ଦେଶରେ ଏହାକୁ ଲାଗୁ କରିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। Bureau report, news 18 Odia. Lockdown ସମୟରେ ଅନେକ ଲୋକ ଆଗକୁ ଆସି ପଶୁପକ୍ଷୀଙ୍କର ଯତ୍ନ ନେଉଛନ୍ତି, ଦେଖାଉଛନ୍ତି ମାନବିକତାର ପ୍ରକୃତ ନିଦର୍ଶନ। ଏହି ସମୟରେ ରାଞ୍ଚିର ଭଗବାନ ବିର୍ସା ମୁଣ୍ଡା ଜୈବିକ ଉଦ୍ୟାନରେ ପଶୁଙ୍କ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ବନ ବିଭାଗର ଟିମ୍ 3 ମାସର ଗୋଟିଏ ଭାଲୁ ଛୁଆର ବିଶେଷ ଧ୍ୟାନ ନେଉଛି। ସେହିଭଳି ନିଜ ଦଳରୁ ଅଲଗା ହୋଇଯାଇଥିବା ଗୋଟିଏ ହାତୀ ଛୁଆର ମଧ୍ୟ ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଉଛି।
समाज का कई ऐसा वर्ग है जो इस लॉकडाउन में भी अपनी सेवा दे रहे हैं, चाहे डॉक्टर की बात करें, पुलिसकर्मियों की बात करें या फिर नर्स की बात करें या फिर बिरसा मुंडा जू जिसमें बहुत सारे पशु पक्षी हैं, जंगली जीव जंतु हैं, इनको ही बचा के रखना है। इसके लिए इनकी बात करें तो वन विभाग या फिर पशुपालन विभाग के जो लोग हैं वो दिन रात एक किए हुए हैं। ये लोग भी कह सकते हैं कि ये एक तरह से फाइटर हैं जो कोरोना के खिलाफ इस अभियान में सहयोग कर रहे हैं।
अभी विजिटर्स का प्रेशर नहीं है, तो ऐसे परिस्थिति में हमारे सभी वन क्षेत्र पदाधिकारी, वनरक्षी एवं पशुपालकगण पूरे तन मन से यहाँ पे कार्य कर रहे हैं। इन लॉकडाउन परिस्थिति में भी दो चैलेंजेस हमें मिला है। एक भालू का बच्चा जो अनाथ लगभग 3 माह का, और एक हाथी का बच्चा, वो भी 3.5-4 के महीने के आसपास का है, जो माँ से बिछड़ चुका है।
चाईबासा के जंगल में अपने परिवार से बिछड़ कर ये छोटा हाथी पहुंचा था रांची के बिरसा मुंडा जू में और 3-3.5 महीने का इसका उम्र है और लोग इसे अभी से नन्हा सम्राट कह रहे हैं। यहाँ आपको दिखलाने की कोशिश करेंगे कि किस तरह से जो ये सबका दुलारा बना हुआ है। जू में जो अधिकारी हैं या फिर जो कर्मचारी हैं, डॉक्टर हैं, सबका दुलारा बना हुआ है। और इसको विशेष देखभाल इसलिए की जा रही है चूँकि जंगल से आया है, अपने परिवार से बिछड़ा हुआ है, तो ये भी एक तरह से कह सकता है कि क्वारंटाइन में है। ये 28 दिनों का ये क्वारंटाइन है। खाना शुरू कर दिया है। अपने कैमरा पर्सन से दिखलाएंगे किस तरह से केला और खीरा जो है वो खाना शुरू कर दिया है, चूंकि इसके अभी दांत नहीं है।
लेकिन 3 महीने की उम्र में ये जब बिछड़ गया तो वहाँ के वन क्षेत्र पदाधिकारी एवं वन कर्मियों ने इसे रेस्क्यू किया। रेस्क्यू कर वहाँ एक अच्छे जगह पे रखने की कोशिश की। फिर संपर्क हुआ हम लोगों से फ़ोन पर, तो उसको दूध की मात्रा हम लोगों ने डिसाइड किया और कुछ आवश्यक दवाएं दी गई जिससे कि ये इनका डिहाइड्रेशन खत्म हुआ।
कैमरामैन केडी के साथ उपेंद्र, बिरसा मुंडा जू, रांची।
ଲକଡାଉନ ସମୟରେ ମାନବିକତାର ଅନେକ ଉଦାହରଣ। ଅନେକ କରୋନା ଯୋଦ୍ଧା ନିଜ ଶ୍ରମ ଏବଂ ସମୟର ଆହୁତି ଦେଉଛନ୍ତି ଏ ମହାଯଜ୍ଞରେ। ଏହି ପରିସ୍ଥିତିରେ ମାଲୱାରେ ଅନେକ ଜୀବଜନ୍ତୁଙ୍କ ଦୁଃଖ ବୁଝୁଛନ୍ତି ଗୋଟିଏ ଦମ୍ପତି। ଗାଈ ଗୋରୁ ଏବଂ ମାଙ୍କଡ଼ଙ୍କ ପାଇଁ ଏମାନେ ଚଳାଇଛନ୍ତି ଲଙ୍ଗର।
କରୋନା ଲକଡାଉନରେ ଅନେକ ସ୍ୱେଚ୍ଛାସେବୀ ସଂସ୍ଥା ବଢ଼ାଇଛନ୍ତି ସହଯୋଗର ହାତ। ଏମାନେ ଗରିବ ଓ ଅସହାୟ ଲୋକଙ୍କୁ ଯୋଗାଉଛନ୍ତି ଖାଦ୍ୟପେୟ। କିନ୍ତୁ ପାଟି ଫିଟୁନଥିବା ଏହି ଜୀବଜନ୍ତୁଙ୍କ ଦୁଃଖ ବୁଝୁଛି କିଏ? ମାଲୱାର ବୈଜନାଥ ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏହି ମାଙ୍କଡ଼ ପଲ ଗତ କିଛିଦିନ ହେବ ଭୋକିଲା ଥିଲେ। ଗତ 20 ଦିନ ହେବ ଦର୍ଶନାର୍ଥୀଙ୍କ ଲାଗି ମନ୍ଦିର ବନ୍ଦ ହୋଇଯିବା କାରଣରୁ ଏମାନେ କିଛି ଖାଇବାକୁ ପାଉନଥିଲେ। ଏହାର ଖବର ପାଇବା ପରେ ଆଗର ନିବାସୀ ସନ୍ତୋଷ ଖଣ୍ଡେଲୱାଲ ଏ ଦିଗରେ ଆରମ୍ଭ କରିଛନ୍ତି ସାଧୁ ଉଦ୍ୟମ। ସନ୍ତୋଷ ଓ ତାଙ୍କ ପତ୍ନୀ ଏହି ମାଙ୍କଡ଼ମାନଙ୍କର କ୍ଷୁଧା ନିବାରଣ ଲାଗି ଆରମ୍ଭ କରିଛନ୍ତି ପ୍ରୟାସ।
यहाँ की सभी दुकानें आवक जावक बिल्कुल बंद होने के कारण बेचारे बंदर इधर उधर जब ये भूखे रहते हैं तो यहाँ पे उत्पात मचाते हैं। तो इनको इसीलिए हम रोज यहाँ पर इनके खाद्य सामग्री इसमें लाते हैं और इनको भोजन के स्वरूप में हम इनको रोज यहाँ पर वितरित करते हैं।
ଖଣ୍ଡେଲୱାଲ ଦମ୍ପତି ପ୍ରତିଦିନ ମାଙ୍କଡ଼ମାନଙ୍କ ଲାଗି ଚଣା, ସୋୟାବିନ୍ ନେଇ ମନ୍ଦିର ପରିସରରେ ପହଞ୍ଚିଥାନ୍ତି। ନିଜ ହାତରେ ଏଗୁଡ଼ିକୁ ସେମାନେ ମାଙ୍କଡ଼ମାନଙ୍କୁ ଖୁଆଇଥାନ୍ତି। ମାଙ୍କଡ଼ମାନେ ମଧ୍ୟ ଏମାନଙ୍କୁ କୌଣସି ପ୍ରକାର କ୍ଷତି କରନ୍ତି ନାହିଁ। ଅତି ଶ୍ରଦ୍ଧାର ସହିତ ସେମାନେ ଏମାନଙ୍କ ହାତରୁ ଖାଦ୍ୟ ଗ୍ରହଣ କରନ୍ତି। ଖଣ୍ଡେଲୱାଲ ଦମ୍ପତିଙ୍କର ଏହି ସେବା କେବଳ ମାଙ୍କଡ଼ଙ୍କ ପର୍ଯ୍ୟନ୍ତ ସୀମିତ ରହିନାହିଁ। ଏମାନେ ବୁଲା ଗାଈଗୋରୁଙ୍କୁ ମଧ୍ୟ ସେତିକି ଶ୍ରଦ୍ଧାର ସହ ଖାଦ୍ୟ ଖୁଆଉଛନ୍ତି। ଗାଈଗୋରୁଙ୍କ ଲାଗି ଏହି ଦମ୍ପତି ପ୍ରତିଦିନ ନଡ଼ା କୁଟା, ଘାସ ଓ ଚୋକଡ଼ ଆଦି ଖାଇବାକୁ ଦେଉଛନ୍ତି।
वेयरहाउस है, वहाँ पर ये जो गाय घूम रही है, जिन गायों को मतलब अभी खाने को कुछ नहीं मिल रहा है, तो गायों को चापड़, आटा और भूसा ये मिला के और सब मिला के और गायों को भी हम डेली मतलब एक टाइम सुबह सब मिला के रख देते हैं। तो जितनी भी गायें घूमती है वो सब वहाँ पर एक जगह एकत्रित हो जाती है और उनके पानी पीने की हमने एक टंकी रख रखी है ताकि वो पानी भी पी ले और सब गाय इकट्ठी होकर और वहाँ पर उनका भोजन ग्रहण कर ले।
यहाँ जो कुछ बुजुर्ग लोग हैं वो आते हैं और इनको नित्य ही खाने की सामग्री लाते हैं और इनको डालते हैं। ये बंदर भी उन्हें देखकर आ जाते हैं और उनकी आवाज़ सुनकर ही यहाँ एक आवाज़ बंदर आ जाते हैं। उनको नित्य ही यहाँ खिलाया जा रहा है, कुछ न कुछ भोजन सामग्री इनको दी जा रही है।
କରୋନା ମହାମାରୀ ସମୟରେ ଏଭଳି ଦୃଶ୍ୟ ପ୍ରକୃତ ଭାରତୀୟ ସଂସ୍କୃତିର ପରିଚାୟକ। ଦେଶରେ ଯେ ପର୍ଯ୍ୟନ୍ତ ଜୀବଜନ୍ତୁଙ୍କ କଥା ଚିନ୍ତା କରିବାକୁ ଲୋକେ ଅଛନ୍ତି, କରୋନା ଭଳି ମହାମାରୀ ଦ୍ୱାରା ଏ ଦେଶର ଏ ସମାଜ ନଷ୍ଟ ହେବା ଆଶଙ୍କା ଖୁବ୍ କମ୍। ଯଥାଶୀଘ୍ର ଏ ଦେଶ କରୋନା ରୂପକ କାଳ କବଳରୁ ମୁକ୍ତି ପାଇବ ଆଉ ପୁଣି ଥରେ ଆଗକୁ ବଢ଼ିବ। କରୋନା ଯୋଦ୍ଧାମାନଙ୍କର ଏହି ସୁନ୍ଦର ଚିତ୍ର ଅନେକଙ୍କ ହୃଦୟରେ ଦୀର୍ଘଦିନ ଯାଏଁ ନିଶ୍ଚୟ ତାଜା ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କୁହାଯାଉଛି ବାଦୁଡ଼ିରୁ ବ୍ୟାପିଛି କରୋନା ଭାଇରସ। କିନ୍ତୁ ବୈଶାଳୀର ସରସଇରେ ଏମିତି ଏକ ଗାଁ ଅଛି ଯେଉଁଠି ଲୋକେ ବାଦୁଡ଼ିକୁ ନିଜ ରକ୍ଷକ ବୋଲି ମାନୁଛନ୍ତି। ଗାଁରେ ବାଦୁଡ଼ିଙ୍କ ବସା ବର୍ଷ ବର୍ଷରୁ ରହିଆସିଛି। ଲୋକେ ଏମାନଙ୍କୁ ଦେବଦୂତ ଭାବି ପୂଜା ବି କରୁଛନ୍ତି।
ଏ ଦୃଶ୍ୟ ବୈଶାଳୀର ସରସଇ ଗାଁର। ଏଠାରେ ପୋଖରୀ ପାଖ ଗଡ଼ଗୁଡ଼ିକରେ ଶହ ଶହ ବାଦୁଡ଼ି ଲଟକିଥିବାର ଦେଖିବାକୁ ମିଳିବେ। ଏହି ଗାଁରେ ଏତେ ସଂଖ୍ୟକ ବାଦୁଡ଼ି ବାସ କରୁଥିବାରୁ ଲୋକେ ଏହି ଗାଁକୁ ବାଦୁଡ଼ିଙ୍କ ଗାଁ ବୋଲି ବି କହିଥାନ୍ତି। ଗାଁରେ ଏହି ପୋଖରୀ ପାଖରେ ଥିବା ଗଛଗୁଡ଼ିକୁ ନିଜ ଆଶ୍ରୟସ୍ଥଳ ଭାବେ ବାଛି ନେଇଛନ୍ତି ବାଦୁଡ଼ିମାନେ। ବର୍ଷ ବର୍ଷ ହେବ ଏମାନେ ଏଠାରେ ରହି ଆସୁଛନ୍ତି। ଗାଁ ଲୋକେ ବାଦୁଡ଼ିମାନଙ୍କୁ ଶୁଭ ସଂକେତ ମାନିଥାନ୍ତି। ଗାଁ ଲୋକଙ୍କ କହିବା କଥା, ବାଦୁଡ଼ିମାନଙ୍କ ଯୋଗୁଁ ଗାଁରେ କେବେ ବି ମହାମାରୀ ହୋଇନାହିଁ। ଏବେ ସାରା ଦୁନିଆରେ କରୋନା ଯୋଗୁଁ ତ୍ରାହି ତ୍ରାହି, କିନ୍ତୁ ଏହି ଗାଁ ଲୋକେ ବାଦୁଡ଼ିମାନଙ୍କୁ ସେମାନଙ୍କ ରକ୍ଷକ ଓ ଦେବଦୂତ ବୋଲି ମାନୁଛନ୍ତି।
ये कोई हानि नहीं है। अगर घटना घटना होता, हम लोग के एरिया में ऐसा होता, तो ये अभी तक जगह छोड़ के हट गया रहता।
ये कौन?
ये आपका चमगादड़ जो है, जो रात्रि प्रहरी है हम लोगों का, ये तालाब पर रहता है।
गांव और इस जवार का चमगादड़ से चोली दामन का रिश्ता है। हम लोग इस चमगादड़ को, ये चूंकि चमगादड़ हमारे इलाके में दर्जनों वृक्षों पर आदिकाल से है, हमारे पूर्वज भी इस बात को कहा करते थे, हम भी देख रहे हैं। ये चमगादड़ हम लोगों के लिए देवदूत के समान है।
ସରସଇ ଗାଁରେ ବାଦୁଡ଼ିମାନେ ବାସ କରିବାକୁ ନେଇ ବେଶ ପୁରୁଣା ବିଶ୍ୱାସ ରହିଛି। ଯେବେଠୁ ବାଦୁଡ଼ିମାନେ ଗାଁରେ ବାସ କଲେଣି, ସେବେଠୁ ଗାଁରେ କୌଣସି ପ୍ରକାର ଅଘଟଣ ହୋଇନାହିଁ। ଲୋକଙ୍କର ବିଶ୍ୱାସ ରହିଛି, ଯେବେ ବି କିଛି ଅଶୁଭ ହେବାର ଆଶଙ୍କା ଥିବ, ତେବେ ବାଦୁଡ଼ିମାନଙ୍କର ଏହି ଦଳ ଉଡ଼ି ସେ ସମ୍ପର୍କିତ ସୂଚନା ପ୍ରଦାନ କରିବା ସହ ଲୋକଙ୍କୁ ସଚେତନ କରାଇଥାନ୍ତି।
यहाँ एक बार चमगादड़ के कोई दुष्ट आदमी मार दिया था, तो यहाँ से चमगादड़ उड़ के वैशाली घाट पर चला गया था और इस गांव में बहुत सा महामारी फैल गया था। इसके बाद 2-3 महीना यहाँ पूजा पाठ करने के बाद वो चमगादड़ आया तो यहाँ के महामारी खत्म।
ସରସଇ ଗାଁରେ ବାଦୁଡ଼ିମାନଙ୍କର ଏ କାହାଣୀ ପ୍ରକୃତରେ ବେଶ ନିଆରା। ଜୀବଜନ୍ତୁଙ୍କ ପ୍ରତି ଶ୍ରଦ୍ଧାର ଏହା ଏକ ଉତ୍କୃଷ୍ଟ ଉଦାହରଣ।
सरसई गांव और चमगादड़ों का एक तरह से कहें तो चोली दामन का नाता है। गांव वालों को कहना है कि जब से यह चमगादड़ इस गांव में आया तब से यहां महामारी नहीं हुई। अब जबकि पूरे विश्व में कोरोना वायरस की महामारी फैली है, लोगों की चमगादड़ों के प्रति और आस्था बढ़ गई है। राजीव मोहन, न्यूज 18, सरसई गांव, वैशाली।
କରୋନା ପାଇଁ 21 ଦିନିଆ ଲକଡାଉନ। ଏହି ସମୟରେ ଘରେ ରହୁଛନ୍ତି ଅଭିନେତା ଶ୍ରୀତମ ଦାସ। ପରିବାର ସହିତ ଅଧିକ ସମୟ କଟାଉଛନ୍ତି, ଝିଅ ସହିତ ଖେଳୁଛନ୍ତି, ଗୀତ ଶିଖାଉଛନ୍ତି। ଆଉ କରୋନାରୁ ରକ୍ଷା ପାଇଁ ଲୋକଙ୍କୁ ଘରେ ରହିବାକୁ ଦେଇଛନ୍ତି ପରାମର୍ଶ। ଏନେଇ ଶ୍ରୀତମଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ।
ଲକଡାଉନ ସମୟରେ କ'ଣ କରୁଛନ୍ତି ଅଭିନେତା? ଆମ ସହିତ ଅଛନ୍ତି ଆକ୍ଟର, ଡାଇରେକ୍ଟର, ପ୍ରଡ୍ୟୁସର, ଓଡ଼ିଆ ଚଳଚ୍ଚିତ୍ର ଜଗତର ନାମୀ ଦାମୀ କଳାକାର ଶ୍ରୀତମ ଦାସ। କେମିତି କାଟୁଛନ୍ତି ଘରେ ସମୟ, କ'ଣ କରୁଛନ୍ତି, ସିଧା କଥା ହେବା। ସାର୍, ନ୍ୟୁଜ୍ 18କୁ ସ୍ୱାଗତ। କେମିତି କ'ଣ ସମୟ କାଟୁଛନ୍ତି ଯେହେତୁ ଲକଡାଉନ ସମୟରେ ଆପଣ?
ଦେଖନ୍ତୁ, ଆମମାନଙ୍କୁ ବହୁତ କମ୍ ସମୟ ମିଳେ ହେଉଛି ଘରେ କାଟିବା ପାଇଁ। ତେଣୁ ଏଇଟା ଗୋଟେ ହେଉଛି ବରଦାନ ସ୍ୱରୂପ ଯେ ମୁଁ ପର୍ସନାଲ୍ କଥା କହିବି ଯେ କାରଣ ନୂଆ ଘରଟେ ତିଆରି କରିଥିଲି ଏବଂ ତା ଭିତରେ ମୁଁ ରହିନଥିଲି ଇନ୍ the sense କି ବହୁତ କମ୍ ସମୟ ମିଳୁଥିଲା ସେତେବେଳେ। ତେଣୁ ଏବେ ହେଉଛି ମୋତେ ପୁରା ବହୁତ ସମୟ ମିଳୁଛି ଏବଂ ମୁଁ ଏନ୍ଜୟ କରୁଛି ଘରେ।
ସାର୍, କ'ଣ ଥିଲା ପୂର୍ବରୁ ଆପଣଙ୍କର ଡେଲି ରୁଟିନ୍ କ'ଣ ଥିଲା, ଅବିକା ଡେଲି ରୁଟିନ୍ କ'ଣ ଚେଞ୍ଜ ହେଇଛି?
ଦେଖନ୍ତୁ, ଯେହେତୁ ଆକ୍ଟରମାନଙ୍କ ଡେଲି ରୁଟିନ୍ ହେଉଛି ପାଖାପାଖି ସବୁଦିନ ହେଉଛି ସମାନ ପାଖାପାଖି ରହେ। କାରଣ ସକାଳୁ ଉଠୁଥିଲି, ମୋର ହେଉଛି ପର୍ସନାଲ୍ କାମ ଯାହା ଥାଏ, ମୋର ବହୁତ ଗୁଡ଼ିଏ ଗଛ ଅଛି, ତାକୁ ମୁଁ ଆଗେ ହେଉଛି ସକାଳେ ହେଉଛି ପାଣି ଦିଏ ଆଉ ତା ଖୋଳାଖୋଳି ଯାହା ତାର ଟ୍ରିଟମେଣ୍ଟ କରିବା କଥା କରେ।
କିନ୍ତୁ ଅବିକା ସମୟ ବଦଳି ଯାଇଛି, ଯାହା କହିଲେ ତାର ଓଲଟା ହିଁ କରିବାକୁ ପଡ଼ୁଥିବ। ସକାଳୁ ଉଠିଲେ ଆପଣ ଗଛ ତ ନିଶ୍ଚିତ ଅଛି, କିନ୍ତୁ ଆଉ ସବୁ ପରିବର୍ତ୍ତନ ହେଇଛି। ଆଉ ଝିଅକୁ ଟାଇମ୍ ଦେବାକୁ ଗୋଟେ ଏନ୍ଜୟମେଣ୍ଟ, କେମିତି ବାପ ଝିଅଙ୍କର ରିଲେସନ୍ ଚାଲିଛି?
ବହୁତ ଭଲ ଲାଗୁଛି, କାରଣ ସିଏ ତାକୁ ପେଣ୍ଟିଂ କରିବା ପାଇଁ ବହୁତ ଭଲ ଲାଗେ, ତାକୁ ଆର୍ଟ କରିବା ପାଇଁ ବହୁତ ଭଲ ଲାଗେ, ମ୍ୟୁଜିକ୍, ଗୀତ ସେଗୁଡ଼ା ସବୁ ପାଇଁ ତାର ମାନେ ବହୁତ ଭଲ ଲାଗେ, ଯେଉଁଟାକି ମୋତେ ବି ଭଲ ଲାଗେ। ତେଣୁ ସିଏ ବସିକି ପେଣ୍ଟିଂ କରେ ଏବଂ ମୋତେ ଦେଖାଏ। ଆଉ ଆଜିକାଲି ଶିଖିବା ପାଇଁ ୟୁଟ୍ୟୁବରେ ବହୁତ ଗୁଡ଼େ ଶିଖିବା ପାଇଁ ମିଳିଯାଉଛି ଏବଂ ସିଏ ତା ଭିତରୁ ଶିଖେ, ନୂଆ ନୂଆ କ'ଣ କ'ଣ କଲା ସବୁ ହେଉଛି ମୋତେ ଦେଖାଏ। ଆଉ ଆସିକି ତାପରେ ମ୍ୟୁଜିକ୍ ତାର ହେଉଛି ବଜାଏ। ଯେହେତୁ ସିଏ ଡ୍ୟାନ୍ସ ଆଉ ମ୍ୟୁଜିକ୍ ଶିଖୁଛି, ତେଣୁ କିଛି କିଛି ହେଉଛି ସେ ତାକୁ ବି ମଧ୍ୟ ସିଏ ହେଉଛି ରିଆଜ କରେ। ତେଣୁ ଆମେ ଦୁଇ ଜଣ ବସିକିନା ହେଉଛି ଏନ୍ଜୟ କରୁ। ତାପରେ କ'ଣ କ'ଣ ଖାଇବା ତିଆରି ହେବ ଆଜିର ସେଡ୍ୟୁଲ୍, ସେଇ ହିସାବରେ ଆମେ ଡିସ୍କସନ୍ କରୁ। ତେଣୁ ଭଲ ଲାଗେ, ଏମିତି ଦିନଟା ହେଉଛି ଚାଲିଯାଉଛି ଟିଭି ଦେଖିକି, ନ୍ୟୁଜ୍ ଦେଖିକି, ଆପଣମାନେ ଯେଉଁ ଇନଫର୍ମେସନ୍ ଦେଉଛନ୍ତି। ହଁ, ମଝି ପିରିୟଡ଼ରେ ହେଉଛି କଟକ ହଉ ବା ଓଡ଼ିଶାରେ ହେଉଛି ସଂଖ୍ୟା ବହୁତ କମ୍ ଥିଲା କରୋନାର, ସେଇଥିପାଇଁ ଲାଗୁଥିଲା ଯେ ହଁ ଠିକ୍ଠାକ୍ ସବୁ ଅଛି ବୋଲି। ଏବେ କିନ୍ତୁ ସଂଖ୍ୟା ବଢ଼ିଲାଣି, 40ରେ ପହଞ୍ଚିଲାଣି। ତେଣୁ ଏବେ ଟିକେ ହେଉଛି ମନ ଭିତରେ ଶଙ୍କା ଜାତ ହେଉଛି ଏବଂ କଟକରେ କେହି ନଥିଲେ ଗୋଟେ ହେଉଛି ପଜିଟିଭ୍ କେସେସ୍ ବାହାରିଛି, ତେଣୁ ଦୁଃଖ ଲାଗୁଛି ଏବଂ କିଛି ଜାଗାରେ ନୂଆ ନୂଆ ଗୋଟେ ଗୋଟେ ପେସେଣ୍ଟ ସବୁ ବାହାରୁଛନ୍ତି, ସେଇଥିପାଇଁ ମଧ୍ୟ ଦୁଃଖ ଲାଗୁଛି।
ଆପଣଙ୍କ ଗୋଟେ ନିଶା ହେଉଛି ଗଛ ଲଗାଇବା, ପନିପରିବା ଗଛ ଲଗାଇବା। କ'ଣ କ'ଣ ଆପଣ ଛାତ ଉପରେ ଗଛ ଲଗେଇଛନ୍ତି, ସେଇଟା ଟିକେ ଦର୍ଶକମାନଙ୍କୁ କହିପାରିବ? ଆଉ ଏଇ ଟାଇମ୍ ଭିତରେ ତାଙ୍କୁ ବି ଗୋଟେ ସୁଯୋଗ ମିଳିବ, ଯେହେତୁ ଗୋଟେ ଆକ୍ଟର ଲଗାଉଛି, ନିଶା ଗୋଟେ ଥାଏ, ଆକ୍ଟର ଯାହା କରେ ଆମେ ବି ଟିକେ ସେଇଭଳିଆ କରିବୁ, କେମିତି ଲୋକଙ୍କୁ କହିବେ ସେ?
ଦେଖନ୍ତୁ, ଆଜିକାଲି ଜୈବିକ ସାରରେ ଯେଉଁ ପ୍ରଚଳନ ହେଲାଣି, ଭାରତ ପ୍ରଥମେ ହେଉଛି ଜୈବିକ ସାରର ହେଉଛି ବହୁତ ବଡ଼ ଥିଲା। କାରଣ ଆମର ହେଉଛି ଗାଈ ରଖୁଥିଲୁ, ତା ଗୋବରକୁ ଆମେ ପକାଉଥିଲୁ, ତାକୁ କମ୍ପୋଷ୍ଟ କରୁଥିଲୁ, ସେଇ ହିସାବରେ ହେଉଛି ଆମର ଗଛ ହେଉଥିଲା। ଅଳ୍ପ ଆମର ପଛେ ପରିବା ହେଉଛି ଆମକୁ ଦେଉଥିଲା, କିନ୍ତୁ ଆମେ ହେଉଛି ସେତେବେଳେ ହେଉଛି ଜୈବିକ ସାରର ଖାଦ୍ୟ ଆମେ ଖାଉଥିଲୁ। କିନ୍ତୁ ଯେତେବେଳେ ହେଉଛି ଫରେନ୍ କଲଚର ଆସିଗଲା, ପେଷ୍ଟିସାଇଡ଼୍ ଫେଷ୍ଟିସାଇଡ଼୍ ଏଗୁଡ଼ା ସବୁ ବେଶୀ ପ୍ରମୋଟ୍ ହେଲା, ତେଣୁ ଆମର ଗୁଣାତ୍ମକ ମାନ ହେଉଛି ଖାଦ୍ୟର ହେଉଛି କମିଗଲା, ଯେଉଁଟାକି ଅବିକା ପୁଣି ଫରେନର ମାନେ ଅବିକା ଆମକୁ କପି କରିବା ପାଇଁ ବସିଲେଣି ଯେ ଜୈବିକ ସାରରେ କେମିତି ଖାଦ୍ୟ ହେଉଛି ପ୍ରସ୍ତୁତ ହେଇପାରିବ, ପନିପରିବା କେମିତି ପ୍ରସ୍ତୁତ ହେଇପାରିବ। ସେଇଥିପାଇଁ ମୋର କିଚେନ୍ ଗାର୍ଡ଼େନ୍ କରିଛି ଏବଂ କିଚେନ୍ ଗାର୍ଡ଼େନ୍ରେ ଯାହା ଯାହା ଘରର ପରିବା ପତ୍ର ଚୋପା ଫୋପା ଯାହା ପଡ଼ୁଛି ତା ଭିତରେ ଗୋଟେ ଜାଗାରେ ରଖୁଛି ଏବଂ ସେଠୁ ନେଇକି ସେ କମ୍ପୋଷ୍ଟ ହେଲା ପରେ ତା ଭିତରେ ମୁଁ ପକାଉଛି। ଏବଂ ବଢ଼ିଆ ବଢ଼ିଆ ଟମାଟୋ ହେଇଥିଲା, ଝୁଡ଼ଙ୍ଗ ବଢ଼ିଆ ହେଇଥିଲା। ଛାତ ଉପରେ ମଧ୍ୟ ମୁଁ ଝୁଡ଼ଙ୍ଗ ଗଛ ବହୁତ ଏବେ ଲଗେଇଛି, ଯେଉଁଟାକି ଫୁଲ ଦେଲାଣି, ଆ ଭିତରେ ସେ ହେଉଛି ଝୁଡ଼ଙ୍ଗ ହେବା ଆରମ୍ଭ ହେଇଯିବ। ଦେଖନ୍ତୁ, ଜୀବନରେ ବହୁତ ପୁଣ୍ୟ କରିଥିଲେ ଆପଣଙ୍କୁ ଘରେ ସମୟ ମିଳେ ରହିବା ପାଇଁ।
ତେଣୁ ଆଗ ଆପଣମାନେ ଜାଣିଥିବେ, ସମସ୍ତେ ହେଉଛି କାମ ପଛରେ ଦୌଡ଼ୁଥିଲେ, ଦୌଡ଼ୁଥିଲେ, ଦୌଡ଼ୁଥିଲେ। ଏତିକି ମଧ୍ୟ ମୁଁ ଆ ଭିତରେ ମୁଁ କାଲି ଗୋଟେ ବଢ଼ିଆ ଗୋଟେ ମିଡ଼ିଆରେ ଦେଖିଲି ଯେ ଏବେ ଗଙ୍ଗା ପାଣି ହେଉଛି ବହୁତ ଶୁଦ୍ଧ ହେଇଯାଇଛି, ଯମୁନା ପାଣି ହେଉଛି ବହୁତ ଶୁଦ୍ଧ ହେଇଯାଇଛି। ନେଚର ବେଳେବେଳେ ହେଉଛି ନିଜେ ସବୁ ଠିକ୍ କରିବା ପାଇଁ ଏମିତି ହେଉଛି ଗୋଟେ କ୍ରିଏଟ୍ କରାଏ। ଆମେ ଯେହେତୁ ହେଉଛି ଜନ୍ମ ହେଇଛୁ, ମୃତ୍ୟୁ ତ 100% ହେବ। କିନ୍ତୁ ମୁଁ ଆପଣଙ୍କୁ ହେଉଛି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଘରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆଉ ଦେଖିବେ କେତେ ଏଇ ଦୁଃଖ ସମୟଟା କେମିତି ପଳେଇବ, ସୁଖର ସମୟ ପୁଣି ଆସିବ, ଆମେମାନେ ପୁଣି ଏନ୍ଜୟ କରିବୁ, ଆମ ଲାଇଫ୍ର ଯେମିତି ଗତାନୁଗତିକ କାର୍ଯ୍ୟକ୍ରମ ତାକୁ ମଧ୍ୟ ଚଲେଇବୁ।
ଇଏ ଶୁଣୁଥିଲେ ଅଭିନେତା, ପ୍ରଡ୍ୟୁସର, ଡାଇରେକ୍ଟରଙ୍କ ସିଧାସଳଖ ଆମେ କଥା ହେଉଥିଲୁ, କିଭଳି ରହିଛନ୍ତି ଘରେ, କିଭଳି କାଟୁଛନ୍ତି ସମୟ। ଆଗାମୀ ପର୍ଯ୍ୟାୟରେ ଅନ୍ୟ ଅଭିନେତାଙ୍କ ସହିତ କଥା ହେବା। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ସମଗ୍ର ଦେଶ କରୋନା ଭୂତାଣୁ ସହିତ ଲଢ଼େଇ କରୁଥିବା ବେଳେ କୋଲକାତାର ଜଣେ ମିଠା ଦୋକାନୀ କରୋନା ଆକୃତିର ମିଠା ତିଆରି କରିଛନ୍ତି। ଅନେକ ଗ୍ରାହକ ଏହାର ଆକାରକୁ ପ୍ରଶଂସା କରୁଥିବା ବେଳେ କିଛି ଗ୍ରାହକ ଏହାର ସ୍ୱାଦ ଚାଖିବାକୁ ମଧ୍ୟ ମିଠା କିଣୁଛନ୍ତି। ମିଠା ଦୋକାନୀ ଜଣକ କହିଛନ୍ତି, କରୋନା ଭାଇରସ କାରଣରୁ ହଜାର ହଜାର ଲୋକ ମରୁଛନ୍ତି, କିନ୍ତୁ ଏହି ମିଠା ତିଆରି କରି ଲୋକଙ୍କର ଭୟ କମାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଏହି ମିଠା ଲୋକଙ୍କୁ ଏକ ବାର୍ତ୍ତା ପଠାଉଛି ଯେ ଆମେ କରୋନା ସହିତ ଲଢ଼ିବୁ ଏବଂ ଏହାକୁ ମଧ୍ୟ ହଜମ କରିବୁ। ଲକଡାଉନ ସ୍ଥିତିରେ ପଶ୍ଚିମବଙ୍ଗ ମିଠା ବ୍ୟବସାୟ କମିଟି ସମେତ ଅନେକ ସଂଗଠନ କ୍ଷୀର ଅପଚୟ ନ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିବେଦନ କରିଥିଲେ। ଏହାପରେ ସେମାନଙ୍କୁ କିଛି ସମୟ ପାଇଁ ମିଠା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ସାମାଜିକ ଦୂରତ୍ୱ ରକ୍ଷା ସହିତ ଦୈନିକ 4 ଘଣ୍ଟା ପାଇଁ ମିଠା ଦୋକାନ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ପ୍ରତିଦିନ ମଧ୍ୟାହ୍ନ 12ଟାରୁ 4ଟା ମଧ୍ୟରେ ମିଠା ଦୋକାନ ଖୋଲା ରହୁଛି।
As Bengal people, we are innovative. As Indian, I say we are innovative. It's a good idea and it is spreading to the common people for the know-how. So it is always good, always good effort and উদ্যোগটা খুব ভালো নেওয়া হয়েছে, আমি এটুকু বলবো।
Actually, this is the thing came in my mind that I am to do something by which people of our country, they will get rid of the fear. So for that reason, it works in my head, and actually for that reason I have gone for these slogans. We are fighting against corona, we will digest corona, and in Bengali, Nai Nai Bhoy, Habe Habe Joy, Corona Habe Parajoy. Actually, all these things has been done for the awareness of the public.
ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା ପାଇଁ ସମର୍ପଣକୁ ଏଇଠି ରଖୁଛୁ। ନ୍ୟୁଜ୍ 18 ଆପଣଙ୍କୁ ଏତିକି ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ନିହାତି ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ନମସ୍କାର।